ରାଜଧାନୀରେ ଲୁଟ୍। ବିଭିନ୍ନ ଗ୍ୟାଙ୍ଗଠାରୁ 300ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କଲା ପୋଲିସ। ଭୁବନେଶ୍ୱରରୁ ଧରା ହେଲେ ତିନି ପାହାଡ଼ି ଗ୍ୟାଙ୍ଗ। ପୁରୀ, ଭୁବନେଶ୍ୱର ସମେତ ଅନ୍ୟ ସହରରେ ଚଳାଇଥିଲେ ଲୁଟ୍ ଅପରେସନ। ଲୁଟ୍ ମୋବାଇଲ ଗୁଡ଼ିକୁ ନେଇ ଭୁବନେଶ୍ୱରର ଏକ ହୋଟେଲରେ ଏକାଠି କରୁଥିଲେ। ଫୋନ୍ଗୁଡ଼ିକୁ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରୁଥିଲେ। ରେଡ୍ ବେଳେ ଅଶୋକନଗରର ଏକ ହୋଟେଲରୁ ପୁଳାପୁଳା ମୋବାଇଲ ଜବତ କଲା ପୋଲିସ। ଗ୍ୟାଙ୍ଗର ମହିଳା ଏବଂ ପୁରୁଷ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟ୍ ମୋବାଇଲ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି।
ବିଭିନ୍ନ ଥାନାରେ ବିଭିନ୍ନ ଟିମ୍ ସାଇମଲ୍ଟେନିୟସଲି ଅପରେସନ ଚଲାଇକି ଧରିଛନ୍ତି, କିନ୍ତୁ ଏଇ ବଡ଼ ଯୋଉ ନମ୍ବର ଅଛି ତାଠୁ ପାଖାପାଖି ଆଧା ନମ୍ବର, ମାନେ 50% ପାଖାପାଖି 150 ଖଣ୍ଡେ। ଡିଟେଲ ଭେରିଫିକେସନ ଏଟା କରାଯିବ। ତାଙ୍କର ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି, କୋଉଠି କଣ କରୁଛି, ସେଟା ତାର ବି ଖୋଲତାଡ଼ ଜାରି ରହିବ। କିନ୍ତୁ ଏତେ ବଡ଼ ନମ୍ବରରେ ମୋବାଇଲ ରିକଭରି ଏବଂ କିଙ୍ଗ ପିନ୍ ଲୋକକୁ ଧରିଲା ପରେ ଆମେ ବିଶ୍ୱାସ କରୁଛୁ ଯେ ଏଇ ପ୍ରକାର ଥେଫ୍ଟରେ କମି ବି ଆସିବ।
ଏଇଟା ଆକ୍ଚୁଆଲି ମୋ ଫାଦରଙ୍କ ଫୋନଟା। ସିଏ ପକେଟରେ ରଖିଥିଲେ, ସେତେବେଳେ ପଡ଼ିଯାଇଛି। ପକେଟରେ ନ ପଶିକି ତଳେ ପଡ଼ିଯାଇଛି ଆଣ୍ଡ କିଏ ଗୋଟେ ଜଣେ ନେଇଯାଇଛନ୍ତି। ମୋଷ୍ଟଲି ଆମେ ସାର୍ ଆମକୁ କହିଥିଲେ କି ଅଟୋ ବାଲା ସେ ଜଣେ ନେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସିକି ରିପୋର୍ଟ କରିଥିଲି ପୋଲିସ ଖଣ୍ଡଗିରି ଥାନାରେ। After 2.5 months almost ମୋତେ ମିଳିଯାଇଛି ଫୋନ୍। ମୋତେ କଲ୍ ଆସିଲା କାଲି କି ଆପଣ ଆସି କଲେକ୍ଟ କରିପାରିବେ, ତ ମୁଁ ଆସିଯାଇଛି ଆଣ୍ଡ ମିଳିଗଲା। Thank you so much, Odisha Police.
ମୁଁ ଗୋଟେ ଅଟୋରେ ଯାଉଥିଲି, ଜଣେ ନେଇଗଲା ମୋବାଇଲ ଆଣ୍ଡ ଚୋରି ହିଁ କରିଦେଲା। ତାକୁ ଯେତେ କଲ୍ କଲେ ବି ଉଠେଇଲାନି। ମୋର ବହୁତ ସାରା ମେମୋରିଜ ଏଥିରେ ଥିଲା, ଏଥିରେ ପଳେଇଲା। ମୁଁ ଇମିଡ଼ିଏଟଲି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲି, ତାପରେ ଡିସିପି ଅଫିସରେ କୋର୍ଡିନେଟ୍ କଲି। ତ ଦେଢ଼ ବର୍ଷ ପରେ ମୋତେ ଫୋନ୍ ଆଜି ମିଳିଲା।